ହ୍ୟାଲୋ ଭାଇ, ନମସ୍କାର। ଶ୍ରୀରାମର ୱାନ୍ ଟୁ ୱାନ୍ କାର୍ଯ୍ୟକ୍ରମକୁ ଆମେ ସ୍ୱାଗତ କରୁଛୁ। ଓଲିଉଡ଼ର ଫିଟନେସ୍ ଅଭିନେତ୍ରୀ ଅର୍ଚ୍ଚିତାଙ୍କ ଇନଷ୍ଟାଗ୍ରାମରେ 7 ଲକ୍ଷ ଫଲୋଅର୍ସ ହେଇଛନ୍ତି ଏବଂ ବିଶ୍ୱ ରେକର୍ଡ ସୃଷ୍ଟି କରିଛନ୍ତି ଓଲିଉଡ଼ରେ ଅର୍ଚ୍ଚିତା ତାଙ୍କର ଫ୍ୟାନ୍ସ ମାନଙ୍କ ପାଇଁ ଏବଂ କୌଣସି ଅଭିନେତ୍ରୀଙ୍କର ଏତେ ବି ଫଲୋଅର୍ସ ହେଇନାହାନ୍ତି ଏବଂ ସେଇ ଖୁସିକୁ ସେ ସେଲିବ୍ରେଟ୍ କରୁନାହାନ୍ତି। ସମସ୍ତଙ୍କୁ ହାତ ଯୋଡ଼ି ନିବେଦନ କରିଛନ୍ତି, ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଏବଂ କ'ଣ କ'ଣ କହୁଛନ୍ତି ଖାସ୍ କରି ଆପଣମାନଙ୍କୁ, ଆଉ ଏଇ ଯେଉଁ 7 ଲକ୍ଷ ଫଲୋଅର୍ସ ଆପଣମାନେ ଅର୍ଚ୍ଚିତାଙ୍କର ଫଲୋଅର୍ସ ହେଇଛନ୍ତି, ତାଙ୍କ ପାଇଁ ଏକ ବିରାଟ ବଡ଼ ପରିବାର ହେଉଛନ୍ତି ଆପଣମାନେ। ତ ନିଜର ଯତ୍ନ ନିଅନ୍ତୁ ଏବଂ ଅନ୍ୟମାନଙ୍କୁ ସୁରକ୍ଷା ଦିଅନ୍ତୁ। ତେବେ ଆସନ୍ତୁ ଦେଖିବେ କ'ଣ କହୁଛନ୍ତି ଅର୍ଚ୍ଚିତା।
ହାଇ ଫ୍ରେଣ୍ଡସ୍, ନମସ୍କାର। ଗୋଟେ ବହୁତ ଭଲ କଥା ସେୟାର କରିବି। ମୋର ଇନଷ୍ଟାଗ୍ରାମରେ ଆମେ ବର୍ତ୍ତମାନ 7 ଲକ୍ଷର ଗୋଟେ ବହୁତ ବଡ଼ ଫ୍ୟାମିଲି ହେଇସାରିଛେ। କିନ୍ତୁ ଏଇ ସମୟ କୌଣସି ସେଲିବ୍ରେସନର ସମୟ ନୁହେଁ। ମୁଁ ଏଇ 7 ଲକ୍ଷ ଫଲୋଅର୍ସ ତ କହିବିନି, ମୋର ଏକ୍ସଟେଣ୍ଡେଡ଼ ଫ୍ୟାମିଲି ମେମ୍ବର୍ସ ହିଁ କହିବି। ସମସ୍ତଙ୍କ ଫ୍ୟାମିଲି ପାଇଁକି ମୁଁ ପ୍ରାର୍ଥନା କରିବି ଯେ ସମସ୍ତେ ସୁସ୍ଥରେ ଥାଆନ୍ତୁ, ଭଲରେ ଥାଆନ୍ତୁ। ଆଉ ଆମେ ଯଦି ସମସ୍ତେ, ଇନକ୍ଲୁଡ଼ିଂ ମାନେ ମୁଁ ନିଜେ, ଯଦି ଆମେ ସମସ୍ତେ ମିଶିକି ଆଜି ପ୍ରମିସ୍ କରିବା ଯେ ଆମେ କୋଭିଡ଼ ରିଲେଟେଡ଼୍ ଯାହା ବି ରାଇଟ୍ ଇନଫର୍ମେସନ୍ ରହିଛି କେବଳ ତାକୁ ସେୟାର କରିବା, ତାହେଲେ ଭାବନ୍ତୁ 7 ଲକ୍ଷର ଫ୍ୟାମିଲି ମେମ୍ବର୍ସ, ଫ୍ରେଣ୍ଡସ୍, ତାଙ୍କ ପଡ଼ିଶା, ତାଙ୍କ ଆଖପାଖ, ଏମିତି ହେଇ ହେଇକି ଆମେ କେତେ ଲୋକଙ୍କ ପାଖରେ ଉଚିତ ଇନଫର୍ମେସନ୍ ପହଞ୍ଚାଇ ପାରିବା। ସେଇ କିଛିଟା ଇନଫର୍ମେସନ୍ ଭିତରୁ ପ୍ରଥମ କଥା ତ କହିବି ଯେ ରାଇଟ୍ ଟାଇମ୍ରେ ଚେକଅପ୍ କରିବା, ସେଟା ପ୍ରଥମ କଥା। ସେକେଣ୍ଡ କଥା ହେଉଛି ଭ୍ୟାକ୍ସିନେସନ୍ ବର୍ତ୍ତମାନ ଓଡ଼ିଶାରେ ଆସିସାରିଛି, ଖୋଲି ସାରିଛି। ବର୍ତ୍ତମାନ ଠିକ୍ ଟାଇମ୍ରେ ନିଜକୁ ଭ୍ୟାକ୍ସିନେଟ୍ କରିବା, କାହିଁକିନା ବହୁତ ମିଥ୍ ରହିଯାଉଛି, ଲୋକମାନେ ଭ୍ୟାକ୍ସିନ୍ ନେଉନାହାନ୍ତି, ଘରେ ଡରିକି ରହିଯାଉଛନ୍ତି। ମୋଷ୍ଟ ଇମ୍ପର୍ଟାଣ୍ଟଲି, ଯେତେକ ଇମ୍ପର୍ଟାଣ୍ଟ ମେଡ଼ିସିନ୍ସ ଅଛି ବା ଅକ୍ସିଜେନ୍ ସିଲିଣ୍ଡର ଅଛି, କେହି ବି ହୋର୍ଡ଼ କରିକି ଘରେ ରଖନ୍ତୁ ନାହିଁ ପ୍ଲିଜ୍। ଏହି ସମୟରେ ମାନେ ଅଧିକ ପଇସାରେ ବିକ୍ରି କରିବା ପାଇଁକି ଆପଣମାନେ ଏମିତି କରନ୍ତୁ ନାହିଁ। କାହାର ଗୋଟେ ଲାଇଫ୍ ବଞ୍ଚାନ୍ତୁ, ଦେଖିବେ ବହୁତ ହି ଖୁସି ଲାଗିବ। ଆଉ ତା ସହିତ ଏବେ ତ ଲକଡାଉନ୍ ଅଲରେଡ଼ି ଚାଲିଛି, ତେଣୁ ଅଧିକ ଯାଇକି ମାର୍କେଟକୁ ଗ୍ରସରୀ ହୋର୍ଡ଼ କରିବା, ମାର୍କେଟରେ ଯାଇକି ଭିଡ଼ କରିବା, ସେମିତି ହେବାନି। ଆମେ ଗୋଟେ ସେନ୍ସିବଲ୍ ସିଟିଜେନ୍ ହେବା। ଯାହା ତ ହେଇସାରିଛି, ହେଇଛି already, so we have to face now. ତେଣୁ ଆମକୁ ଟିକେ ସେନ୍ସିବଲ୍ ହେଇକି ରହିବାର ଅଛି। ଆଉ ତା ସହିତ ଏହା ବି କହିବି ଯେ ପ୍ୟାନିକ୍ କରନ୍ତୁ ନାହିଁ। ଯେଉଁମାନଙ୍କର ଫ୍ୟାମିଲି ମେମ୍ବର୍ସ ଆଜି ହସ୍ପିଟାଲାଇଜ୍ଡ ଅଛନ୍ତି, ଇନଫ୍ୟାକ୍ଟ ମୋ ନିଜ ଫ୍ୟାମିଲିରେ ବି ଏମିତି ସିଚୁଏସନ୍ ଦେଇକି ଆମେମାନେ ବି ଯାଉଛୁ, କିନ୍ତୁ ବର୍ତ୍ତମାନ ପ୍ୟାନିକ୍ କରିଲେ ଗଲେ କିଛି ବି ଲାଭ ନାହିଁ। ଆମକୁ କୁଲ୍ ହେଇକି, ମାନେ କାମ୍ ଡାଉନ୍ ହେଇକି ଯଦି ଆମେ ଠିକ୍ ଡିସିସନ୍ ନେବା, ତାହେଲେ ଗୋଟେ ପେସେଣ୍ଟର ଜୀବନକୁ ଆମେ ଠିକ୍ ଟାଇମ୍ରେ ବଞ୍ଚାଇ ପାରିବା। ସୋ ଏହି ଟାଇମ୍ରେ ଆମେମାନେ କେବଳ ସେନ୍ସିବଲ୍ ହେଇକି ଡିସିସନ୍ ନେବା, ରାଇଟ୍ ଇନଫର୍ମେସନ୍କୁ ସେୟାର କରିବା। So please, it's a humble request. ମୋର 7 ଲକ୍ଷ ଫଲୋଅର୍ସମାନଙ୍କୁ କହିବି ଯେ ଆପଣମାନେ ଯଦି ଆପଣଙ୍କ ଫ୍ୟାମିଲି, ଆପଣଙ୍କ ଫ୍ରେଣ୍ଡସ୍, ଆପଣଙ୍କର ଚାରିପାଖରେ ଏଇ ମେସେଜକୁ, ରାଇଟ୍ ଇନଫର୍ମେସନ୍କୁ ସେୟାର କରନ୍ତୁ, ତାହେଲେ ଭାବନ୍ତୁ ଯେ ଆମେ କେତେ ଶୀଘ୍ର ଗୋଟେ ସେଫ୍ ୱାର୍ଲଡ଼କୁ ଫେରି ଆସିବା। ଆଣ୍ଡ ଷ୍ଟେ ସେଫ୍। ଭଗବାନ ପାଖରେ ପ୍ରାର୍ଥନା କରିବି ସବୁ ଜିନିଷ ଭଲ ହେଇଯାଉ, ସବୁ ଜିନିଷ ନର୍ମାଲ୍ ହେଇଯାଉ ବହୁତ ଜଲ୍ଦି। Thank you.